ଧରା ପଡିଲା ଦିଲ୍ଲୀ ବ୍ଲାଷ୍ଟ ପଛରେ ଥିବା ମୁଖ୍ୟ ଅପରାଧୀ। ବିସ୍ଫୋରଣ କରିବା ଆଗରୁ ଘଣ୍ଟା ଘଣ୍ଟା ଧରି ସୁଯୋଗ ଅପେକ୍ଷାରେ ଥିଲା। ସାମ୍ନାକୁ ଆସିଲା ବିସ୍ଫୋରଣ ପୂର୍ବର ସିସିଟିଭି ଫୁଟେଜ। କାର ଭିତରେ କଳା ମୁଖା ପିନ୍ଧି ବସିଥିଲା ଡ୍ରାଇଭର। ଚାହୁଁ ଚାହୁଁ ଆଖି ପିଛୁଳାକେ ହୋଇଥିଲା ବ୍ଲାଷ୍ଟ। ସିସିଟିଭି ଖୋଲିଲା ଅସଲ ମୁଖା। ବିସ୍ଫୋରଣ ପୂର୍ବରୁ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ, ଯେଉଁଥିରେ କଳା ମାସ୍କ ପିନ୍ଧା ଡ୍ରାଇଭର ଉପରେ ବଢୁଛି ସନ୍ଦେହ। ବିସ୍ଫୋରଣ ପୂର୍ବରୁ ତାର ହାବଭାବ କିଛି ଠିକ୍ ନଥିବା ବେଳେ କାହାକୁ ଯେମିତି ସେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲା। ନିର୍ଦ୍ଦେଶ ପାଇଲା ମାନେ କରିଥିଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ କାରଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଅବଶ୍ୟ ବନ୍ଧୁ, କାରରେ ଥିବା ଡ୍ରାଇଭର ଏକ କଳା ମାସ୍କ ପିନ୍ଧିଥିଲା, ଯାହାକୁ ଦେଖିଲେ ସନ୍ଦେହ କରାଯାଉଛି ଯେ ଏହି ମୁଖା ପିନ୍ଧା ବ୍ୟକ୍ତି ଜଣକ ଉମର। ଉମର ବିସ୍ଫୋରଣ ପୂର୍ବରୁ ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଲାଲକିଲ୍ଲା ନିକଟସ୍ଥ ପାର୍କିଂ ସ୍ଥାନରେ ତାଙ୍କ i20 କାରରେ ବସି ରହିଥିଲା, ଯେଉଁଥିରୁ ଜଣାପଡୁଛି ଯେ ସେ କାହାକୁ ଅପେକ୍ଷା କରିଥିଲା କିମ୍ବା କାହାଠାରୁ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା, ଆଉ ନିର୍ଦ୍ଦେଶ ପାଇବା ମାନେ ଘଟାଇଥିଲା ଭୟଙ୍କର ବିସ୍ଫୋରଣ। ଦର୍ଶକ ବନ୍ଧୁ, ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣର ତଦନ୍ତ ସୁରକ୍ଷା ଏଜେନ୍ସି କରୁଛନ୍ତି। ଏଥିରେ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ତେବେ ଘଟଣା ପୂର୍ବରୁ ନିଆଯାଇଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କର ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଥିରେ ଅଭିଯୁକ୍ତ ଡାକ୍ତର ଉମରକୁ କାରରେ ଏକ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳିଛି। ପୋଲିସ କହିଛି ଯେ i20 କାରଟି ଅପରାହ୍ନ 3ଟା 18ରେ ବଦରପୁର ସୀମାରୁ ଦିଲ୍ଲୀରେ ପ୍ରବେଶ କରିଥିଲା। ଏହାପରେ ସନ୍ଧ୍ୟା ପ୍ରାୟ 6ଟା 52 ସମୟରେ ଲାଲକିଲ୍ଲା ନିକଟରେ ସେ କାରଟି ପହଞ୍ଚିଥିଲା, ଆଉ ତାର ମାତ୍ର କିଛି ସମୟ ଭିତରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ଓମାର ପୂର୍ବରୁ ତଦନ୍ତକାରୀ ଏଜେନ୍ସିଗୁଡ଼ିକର ଟାର୍ଗେଟରେ ରହିଥିଲା। ତଥାପି ପୋଲିସ କହିଛି ଯେ ମୃତ କାର ଚାଳକଙ୍କ ପରିଚୟ କେବଳ ଡିଏନ୍ଏ ପରୀକ୍ଷା ପରେ ହିଁ ନିଶ୍ଚିତ ହେବ। ଡାକ୍ତର ଓମାର ମହମ୍ମଦ ପୂର୍ବରୁ ଫେରାର ଥିଲା ଏବଂ ତାଙ୍କ ବିରୋଧରେ ଅନେକ ସନ୍ଦେହଜନକ କାର୍ଯ୍ୟକଳାପର ଅଭିଯୋଗ ବି ଥିଲା। ତେବେ ସିସିଟିଭି ଫୁଟେଜ ଲାଲକିଲ୍ଲା ପାର୍କିଂ ଲଟ୍ରୁ ଆସିଛି। ଏଥିରେ ପାର୍କିଂ ଲଟ୍ରୁ ଏକ କାର ବାହାରକୁ ଯାଉଥିବାର ଦେଖିବାକୁ ମିଳିଛି, ଯେଉଁ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ଆତଙ୍କବାଦୀ ଉମର ଏକ ମୁଖା ପିନ୍ଧି ଡ୍ରାଇଭର ସିଟ୍ରେ ବସିଛି। ଟୋଲରେ ଥିବା ଭିଡ଼ ମଧ୍ୟ ଦେଇ କାରଟି ଯାଇଥିଲା। ଏହି ଫୁଟେଜକୁ ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ତେବେ ବଦରପୁର ସୀମାରୁ ଲାଲକିଲ୍ଲାର ସୁନହରି ମସଜିଦ ପାର୍କିଂ ଲଟ୍ ଏବଂ ଆଉଟର ରିଙ୍ଗ ରୋଡରୁ କାଶ୍ମୀର ଗେଟ୍ ଦେଇ ଲାଲକିଲ୍ଲା ରୁଟ୍ ପର୍ଯ୍ୟନ୍ତ ଅନେକ ସିସି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଇଛି। ସିସିଟିଭି ଫୁଟେଜର ଯାଞ୍ଚ କରିବା ପରେ ପ୍ରାୟ 200 ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 13 ଜଣ ସନ୍ଦିଗ୍ଧକୁ ପଚରାଉଚରା କରାଯାଇଛି।
वो उड़ चुकी थी गाड़ी, उसके अंदर नहीं कह सकते कौन बैठा था, कितने बैठे थे। बैठा होगा जब तो गाड़ी चल रही है। गाड़ी चालू थी, कोई गाड़ी बंद में नहीं, ब्लास्ट नहीं हुआ।
आसपास कितनी गाड़ियां थी जो डैमेज हुई और कितने लोग, क्या हालात थे, कितने लोग सड़कों पर पड़े हुए थे?
मैं कह रहा हूँ सड़कों पे क्या, लोग बाग जो रोड पार कर रहे हैं वो भी डैमेज थे, वो भी एम्बुलेंस में पहुंचा है। 8-10 लोग बाग घायल पहुंचा है, 6 बॉडी उठाई है, 4 गाड़ी से, 2 नीचे से, और जो गाड़ी है ब्लास्ट होगी उसकी तो कोई बॉडी नहीं निकली।
कौन सी गाड़ी थी, किस क्या रंग था, कुछ नंबर देखा?
वाइट गाड़ी थी, मारुति की प्राइवेट गाड़ी है, HR number है, HR Haryana, Nadeem करके नाम है कुछ, जिसके ऑनर है वो गाड़ी का।
जिस टाइम मैंने देखा तो गाड़ी ही थी, ऑब्वियसली गाड़ी।
आप यहीं थे?
हाँ, मैं यहीं पे मौजूद था, बिल्कुल यहीं पे मौजूद था। जो भी इंसिडेंट हुआ मेरे सामने ही हुआ, यहीं पे मौजूद था। गाड़ी में बहुत तगड़ा ब्लास्ट हुआ और आग, मतलब आग तो बहुत ऊंची उठी उस गाड़ी में। हाँ जी, फिर उसके बाद में दूसरी गाड़ी में आग लगनी जो शुरू हो गई तो और लोग यहाँ से भगने, भगदड़ मच गई, मतलब लोगों में भगदड़ मच गई।
क्या स्टैम्पीड का एक
कितने बजे, कितना
इस टाइम पर भगदड़?
भगदड़।
हाँ जी, हाँ जी, भगदड़ का माहौल हो गया था, बहुत ज़्यादा लोग इधर से इधर भग रहे थे, बहुत ज़्यादा, और भीड़ तो उस टाइम पे रहती है।
ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହା କିଛି ମିନିଟ୍ ପାଇଁ ସେମାନଙ୍କ କାନକୁ ବଧିର କରିଦେଇଥିଲା। ଏହା ପ୍ରାୟ 2 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଅନେକ ଗାଡ଼ିର ୱିଣ୍ଡୋ ସିଲ୍ଡ ଓ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଝରକା ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଦିଲ୍ଲୀରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।